ବିଶ୍ୱ ଆଦିବାସୀ ଦିବସ। ମାଲକାନଗିରି ଜିଲ୍ଲାରେ 20ରୁ 25 ହଜାର ଆଦିବାସୀଙ୍କ ସମାଗମ ହୋଇଛି। ବିଭିନ୍ନ ଜନଜାତି ସମ୍ପ୍ରଦାୟର ଲୋକେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ପାରମ୍ପରିକ ବସ୍ତ୍ର ପିନ୍ଧି ବିରାଟ ଶୋଭାଯାତ୍ରା କରିଥିବାର ଦେଖିବାକୁ ମିଳିଛି।
ଆଜି ବିଶ୍ୱ ଆଦିବାସୀ ଦିବସ ଏବଂ ଆଦିବାସୀ ଦିବସକୁ ମହା ଆଡମ୍ବରରେ ପାଳନ କରୁଛନ୍ତି ମାଲକାନଗିରିର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକ। ଆପଣ ଦେଖିପାରୁଥିବେ, ହେଉଛି ମାଲକାନଗିରି ସଦର ମହକୁମାର ଚିତ୍ର। ହଜାର ହଜାର ସଂଖ୍ୟକ ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍ତି ଏବଂ ଆଦିବାସୀ ଦିବସ ପାଳନ କରିବା ପାଇଁ ଏକାଠି ହୋଇଛନ୍ତି। ବିଶେଷ କରି ପାରମ୍ପରିକ ବସ୍ତ୍ର ପରିଧାନ କରିଛନ୍ତି, ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାତରେ ମଧ୍ୟ ଧରିଛନ୍ତି ଏବଂ କଲେକ୍ଟର ଅଫିସ ଅଭିମୁଖେ ସେମାନେ ଯାତ୍ରା କରିଛନ୍ତି। ଏବଂ ସହର ତମାମ ଆଜି ଯଦି ଦେଖିବେ, ଆଦିବାସୀ ଭାଇ ଭଉଣୀମାନଙ୍କର ମେଳି। ଚାରିଆଡ଼େ ଆଦିବାସୀ ଭାଇ ଭଉଣୀମାନେ ଏକାଠି ହୋଇଛନ୍ତି ଏବଂ ଆଦିବାସୀ ଦିବସ ପାଳନ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା। ଜିଲ୍ଲା ଆଦିବାସୀ ସମାଜ ମହାସଂଘର କର୍ମକର୍ତ୍ତାମାନେ ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରଥମେ ଜିଲ୍ଲା ସଭାପତି ଅଛନ୍ତି ବନ୍ଧୁ ମୁଦୁଲି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ଆପଣମାନଙ୍କୁ ସମସ୍ତଙ୍କୁ ଆଦିବାସୀ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜିକାର ଯୋଉ ଅନୁଚିନ୍ତା ଆପଣଙ୍କର କ'ଣ ଆଦିବାସୀ ଦିବସର?
ସାର୍ ଦେଖନ୍ତୁ, ମୋ ନାଁ ହେଉଛି ବନ୍ଧୁ ମୁଦୁଲି, ଜିଲ୍ଲା ଆଦିବାସୀ ସମାଜ ମହାସଂଘ। ତ ଆମେ ଏଠି ସାର୍ 15 ଗୋଟି ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛୁ। ଏ ଜିଲ୍ଲାରେ ଆମେ ଆଦିବାସୀମାନଙ୍କ ସଂସ୍କୃତିକୁ, କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି ରଖିବା ପାଇଁ ଏବଂ ଆଦିବାସୀମାନଙ୍କର ଆମେ ଏଠି ଯେଉଁ ଆଦିବାସୀ 15 ପ୍ରକାର ଆଦିବାସୀ ଅଛୁ, ଆଦିବାସୀମାନଙ୍କର ହକ ଅଧିକାରକୁ ଆମେ ଲଢ଼େଇ କରିବା ପାଇଁ, 14 ଗୋଟି ପରମ୍ପରା ଆଦିବାସୀର ସମସ୍ତ ବଜାଇ ରଖିବା ପାଇଁ ଆଦିବାସୀ ସମାଜ ମହାସଂଘ ତରଫରୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ରେଭିନ୍ୟୁ ଗାଁରେ ଆମେ ଯାଇକରି ଲୋକମାନଙ୍କୁ ସଚେତନ କରାଉଛୁ। ଆଦିବାସୀମାନଙ୍କର ହକ ଅଧିକାର ଆମେ ବଞ୍ଚାଇ ରଖିବୁ। ଆମର ଜନ ଆଦିବାସୀମାନଙ୍କର ଭାଷା ସଂସ୍କୃତିକୁ, ନାଚ ଗୀତ ସମସ୍ତେ ବଞ୍ଚାଇ ରଖିବା ପାଇଁ ଆମେ ଆଜି ଚେଷ୍ଟା କରୁଛୁ। ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଆଦିବାସୀମାନଙ୍କର ସଂସ୍କୃତି କଳାକୁ ପୁରା ଲୁପ୍ତ କରିବା ପାଇଁ ଦେଖୁଛନ୍ତି, ତେଣୁକରି ଆମେ ଏସବୁକୁ ବଞ୍ଚାଇ ରଖିବା ପାଇଁ ଜିଲ୍ଲା
ଭାବରେ ଆଦିବାସୀଙ୍କର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ଲାଗି ଗୋଟିଏ ପ୍ରୟାସ।
ବିଶ୍ୱ ଆଦିବାସୀ ଦିବସ ଅବସରରେ ମୁଁ ଆମର 15 ଗୋଟି ସମାଜର ମାଲକାନଗିରି ଜିଲ୍ଲାରେ ଯେ ବସବାସ କରୁଛନ୍ତି ସମସ୍ତଙ୍କୁ ମୁଁ ସେବା ଜୁହାର କରୁଛି। ତତ୍ସଙ୍ଗେ ସଙ୍ଗେ ଆମର ଭାଷା, ରୀତିନୀତି, ରୀତି ରିବାଜ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ସହିତ କେତେ ଆଗାମୀ ଦିନରେ ଆଗାମୀ ପିଢ଼ିମାନେ ସେମାନେ କେମିତି ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ଉପରେ ବହୁତ ଗୁରୁତ୍ୱ ଦେବେ ଏବଂ ନିଜର ସମାଜର ଏକତା ସହିତ ଆଗକୁ କେମିତି ନିଜର ସଂସ୍କୃତି ସବୁକୁ ମାନ ମର୍ଯ୍ୟାଦା ଦେଇକିରି ଇଏ।
ଆଦିବାସୀଙ୍କର ଅସ୍ତିତ୍ୱ ଏବଂ ଆଇଡେଣ୍ଟିଟି ଯେଉଁଟା ଆମର ମୂଳ ମୁଦ୍ଦା ରହିଛି, ସେଇଟା ଆମେ ଏଇ ସଂଘ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ଆଦିବାସୀଙ୍କର ଆତ୍ମୀୟତା ଏବଂ ଆଇଡେଣ୍ଟିଟି ଯେଉଁଟା ରହିଛି ଏବଂ ପ୍ରତ୍ୟେକ ଡେଭଲପମେଣ୍ଟ କାମରେ ସହଭାଗିଦାରୀ ହେବାଟା ଆମ ମୁଖ୍ୟ ଉଦ୍ଦେଶ୍ୟ ଏବଂ ସରକାରଙ୍କର ଯାହା କିଛି ସହାୟତା କାର୍ଯ୍ୟକ୍ରମ ଆସୁଛି, ପ୍ରୋଗ୍ରାମ ପଲିସି ଆସୁଛି, ସେଇଥିରେ ଆଦିବାସୀମାନଙ୍କ ପାଖରେ ପହଞ୍ଚୁ, ସେଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ।
କ'ଣ ସବୁ ଦାବି ଆଜି ଜଣାଇବେ ଜିଲ୍ଲାପାଳଙ୍କୁ?
ଜିଲ୍ଲାପାଳଙ୍କୁ ଦାବି ପାଇଁ ଆମର ଅନେକ ଗୁଡ଼ିଏ ଯୋଜନା ଅଛି। ସେ ଭିତରୁ 10ଟା ପଏଣ୍ଟ ଅଛି। 10ଟା ପଏଣ୍ଟରୁ ଆମେ ଚାହୁଁଛୁ କି ଆଦିବାସୀ ଯେଉଁ ପକ୍କା ଘର ମିଳୁ, କଳ ଜଳ ମିଳୁ, ପର୍ଟିକୁଲାର ଯେଉଁ ଆମର PVGD ଯେଉଁ ଗୁଡ଼ା ଗ୍ରୁପ୍ ଅଛନ୍ତି, ବିଦାୟୀ ଗ୍ରୁପ୍, ସେଇ ସମୁଦାୟକୁ ଯେମିତି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସହାୟତା ମିଳୁ, ସେଥିପାଇଁ ଆମେ କାମନା କରୁଛୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ବିଭିନ୍ନ ସମ୍ପ୍ରଦାୟର ଆଦିବାସୀମାନେ ଆସିଛନ୍ତି, ଜନଜାତି, ବିଭିନ୍ନ ସମ୍ପ୍ରଦାୟର ଜନଜାତିର ଭାଇ ଭଉଣୀମାନେ ଆସିଛନ୍ତି ଏବଂ ବିଶେଷ କରି ଯାହା ସେମାନଙ୍କର ଦାବି ରହିଛି, ଦାବି ମଧ୍ୟ ଜଣାଇବେ ଏବଂ ଗୋଟିଏ ଏକତାର ବାର୍ତ୍ତା, ଆଦିବାସୀଙ୍କ ମଧ୍ୟରେ ଗୋଟେ ଏକତା ରହୁ, ସେଇ ବାର୍ତ୍ତା ଦେବାକୁ ଉଦ୍ୟମ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।